ମୁଁ ଚକ୍ରଧର ମହାପାତ୍ର, ପୁରୀର ଜଣେ ସଂଗଠକ। ନାଇଁ, ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଅବସ୍ଥା ହେଇଛି ସିଟି ରୋଡ଼ରେ, ଏହା ନିଶ୍ଚିତ ଭାବରେ ଆମ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏଇଥିପାଇଁ ଏଠି ଶହ ଶହ ଟୁରିଷ୍ଟ ଯିବା ଆସିବା କରୁଛନ୍ତି। ଏ ରାସ୍ତାରେ ମଧ୍ୟ ଭିଭିଆଇପି ମାନେ ଯିବା ଆସିବା କରନ୍ତି, ରାଷ୍ଟ୍ରପତି ମଧ୍ୟ ଯିବା ଆସିବା କରନ୍ତି। ସକାଳୁ ଏକ ବସ୍ ଯିବା ସମୟରେ ଏଠି ଯେଉଁଭଳି ଭାବରେ ଏକ ଗର୍ତ୍ତ ହେଇଛି, ଯାହାର ଓସାର ହେଉଛି 5 ଫୁଟ, ଲମ୍ବ ହେଉଛି 20 ଫୁଟ ଏବଂ ଗଭୀରତା ହେଉଛି 10 ଫୁଟ ପାଖାପାଖି। ଏଭଳି ଏକ ଗର୍ତ୍ତ ସୃଷ୍ଟି ହେଇଛି, ଯେଉଁଠି ଦୁର୍ଘଟଣାକୁ ଅଳ୍ପକେ କିଛି ଲୋକ ବର୍ତ୍ତିଗଲେ ଏବଂ ବସ୍ଟି ମଧ୍ୟ ସୁରକ୍ଷିତ ଭାବରେ ରହିଗଲା। ଆମେ ଆଶା କରୁଛୁ, ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି, ପୂର୍ତ୍ତ ବିଭାଗ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ଗ୍ରହଣ କରିନାହିଁ। ଆଗରୁ ମଧ୍ୟ ଏଇଭଳି ଛୋଟ ଛୋଟ ଗର୍ତ୍ତ ମଧ୍ୟ ଏଇ ରାସ୍ତାରେ ଦେଖାଦେଇଛି। ଆମେ ଆଶା କରୁଛୁ, ଠିକ୍ ଭାବରେ ଇଞ୍ଜିନିୟର ମାନେ ୟାକୁ ଦେଖନ୍ତୁ, କଣ୍ଟ୍ରାକ୍ଟର ମାନେ ଠିକ୍ ଭାବରେ କାମ କରନ୍ତୁ। ଯଦି ଏଇଭଳି କାର୍ଯ୍ୟକ୍ରମ ନିମ୍ନମାନର ହୁଏ, ତେବେ ସେ କଣ୍ଟ୍ରାକ୍ଟରର ଲାଇସେନ୍ସକୁ କ୍ୟାନସଲ୍ କରାଯାଉ ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କ ଉପରେ ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ବିଶେଷ ଭାବରେ ଯେଉଁ ସ୍ୱେରେଜ ସିଷ୍ଟମଟି ଏଲ୍ଏନ୍ଟି କରିଥିଲା ଏବଂ ଏଲ୍ଏନ୍ଟିର ସ୍ୱେରେଜ ସିଷ୍ଟମରେ ନିଶ୍ଚିତ ଭାବରେ କେଉଁଠି ତ୍ରୁଟି ରହିଛି, ଯାହାଫଳରେ ତାକୁ ଠିକ୍ ଭାବରେ ରିପେୟାର କରାଯାଇନି। 10 ଫୁଟର ଏକ ଗର୍ତ୍ତ ହୋଇଯାଇଛି ଏବଂ ଏ ଗର୍ତ୍ତ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ଅସୁବିଧାରେ ପକାଉଛି, ଏଠି ଟୁରିଷ୍ଟମାନଙ୍କୁ ଅସୁବିଧାରେ ପକାଉଛି, ଯାତାୟାତ କରୁଥିବା ଲୋକମାନଙ୍କୁ ଅସୁବିଧା ପକାଉଛି। ଏଭଳି ଏକ ଭିଆଇପି ରୋଡ଼ରେ ଏଭଳି ଏକ ଦୁଃଖଦାୟକ ଜିନିଷ ପୁରୀରେ ଘଟଣା ଘଟିବା, ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଶା କରୁଛୁ, ଯେଉଁମାନେ ଏହାର କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଏହାକୁ ଠିକ୍ ଭାବରେ ତଦାରଖ କରନ୍ତୁ। ଯଦି ନହେବ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଭଳି ଏକ ଆନ୍ଦୋଳନ ତଳି ଗଢ଼ି ଉଠିବ। ୟାକୁ ଆମେ ଦୃଢ଼ତାର ସହିତ ବିରୋଧ କରିବୁ। ନାଇଁ, ମୁଁ ଭାବୁଛି ବୋଧେ ପୂର୍ତ୍ତ ବିଭାଗ କାହିଁକି ଶୋଇଛି କୁମ୍ଭକର୍ଣ୍ଣ ଭାବରେ। ସେମାନେ ଏଭଳି ଏକ ରାସ୍ତା ମେନ୍ ରୋଡ଼ ଉପରେ ଏଭଳି ହେଇଛି ଏବଂ ଦୁଇପଟ ରାସ୍ତା ବନ୍ଦ କରିଦିଆଯାଇଛି, କୌଣସି ଲୋକ ଯାତାୟାତ କରିପାରୁନାହାନ୍ତି। କିନ୍ତୁ ପୂର୍ତ୍ତ ବିଭାଗର କୌଣସି ଇଞ୍ଜିନିୟର ହେଉ, ତାଙ୍କ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହେଉ, ତାଙ୍କ ଷ୍ଟାଫ୍ ହୁଅନ୍ତୁ, କେହି ଜଣେ ହେଲେ ଏପର୍ଯ୍ୟନ୍ତ ଆସିକିରି ଏ ରାସ୍ତାକୁ ଠିକ୍ ଭାବରେ ଦେଖିବା, ତାକୁ ମରାମତି ପାଇଁ ବ୍ୟବସ୍ଥା କରିବା ଏବଂ ଯାତାୟାତ ପାଇଁ ବ୍ୟବସ୍ଥା କରିବା, ଏଭଳି ଭାବରେ କେହି କରିନାହାନ୍ତି। ୟାଠୁ ଦୁଃଖନୀୟ ଘଟଣା ଆଉ କିଛି ନ ହୋଇପାରେ।
ସନ୍ତୋଷ ବେହେରା। ମୁଁ ରେଷ୍ଟୁରାଣ୍ଟ କୁକ୍ କରେ। ଏମିତି ଆଜ୍ଞା ପାଣି ଯାଇକି ରାସ୍ତା ପୁରା ଦବିଗଲା। ଦବିକିରି ଗୋଟେ ବସ୍ ଯାଉଥିଲା। ବସ୍ ଗଲା ଭିତରେ ବସ୍ଟା କେମିତି ଇଏ ହେଇଗଲା। ଟୁରିଷ୍ଟ ସବୁ ଥିଲେ, ଯାଉ ବସ୍ଟା କିଛି ନ କ୍ଷତି ନ ହେଇକିରି ବସ୍ଟା ପଳେଇଲା। ମୋତେ ପଳେଇଲା ପରେ ପୁରା ଦବିଗଲା ପୁରା। କିଏ ଅଫିସର କିଏ ଆଇନାହାନ୍ତି। ସି ବିଚ୍ରେ ଆସିଥିଲେ, ଥାନା ଅଧିକାରୀମାନେ ଆସିକି ଦେଖାଦେଖି କରିକି ଗଲେ। ଆଉ ବାକି ଅନ୍ୟ କିଏ ଆସିନାହାନ୍ତି। କାମ ଫାମ କେମିତି ହେବ ଦେଖିବେ, କିଛି ନାହିଁ। ରାସ୍ତା ସବୁ ତ ବ୍ଲକ୍ କରିକି ରଖିଛନ୍ତି। ଆଉ ଆମ ପାଇଁ ତ ହୋଟେଲ ବନ୍ଦ ଅଛି ନା, ଆଜି ତ ଖୋଲି ପାରିବୁନୁ। ଆଜି କାଲି 2 ଦିନ 3 ଦିନ ବନ୍ଦ ରହିବ। ଏ କାମ ଫାମ ହେଲା ପରେ ଖୋଲା ହେବ। ଆଉ ଟୁରିଷ୍ଟ ଯିବା ଆସିବା ଟିକେ ଅସୁବିଧା ହେବ। ତାପରେ ଟୁରିଷ୍ଟ ଏପଟେ ମେନ୍ ରୋଡ଼ଟା ଏଇଟା ସବୁବେଳେ ଯାଉଛି, 50 50 ବସ୍, ଟୁରିଷ୍ଟ ବସ୍ ଯାଉଛି ଟୁର୍ ବୁଲିବା ପାଇଁ। ଏପଟେ ଏମିତି ଦବିଗଲା ବେଳେ କେଉଁ ଟୁରିଷ୍ଟ ଫୁରିଷ୍ଟର ଅସୁବିଧା ହେବ, କ'ଣ ହେବ? ଏମିତି ତିନି ଚାରି ଥର ଆଗରେ ଗୋଟେ ଥର ହେଇଥିଲା, ତାପରେ ମଝିରେ ଏଇଠି ହେଲା, ତାପରେ ଏଇଠି ହେଲା, ଏଇଟା ହେଉଛି 4 ନମ୍ବର ହେଇଗଲା।
ସାଇଜ କରି ଆସ।
ଆମ କାମ ଠିକ୍ ହେଉନି। କାମ ସୁରତ ଲାଇନ୍ ବାଲା କାମ ଠିକ୍ କରିଥାନ୍ତା ବେଲେ ଏମିତି କ'ଣ ଦବିଥାନ୍ତା? ସିଏ ଆସୁଛି, ଉପରେ ଉପରେ କାମ କରିଦେଉଛି, ପଳଉଛି। ସେ ଟିକେ ପାଣି ବର୍ଷା ପତ୍ର ପଡ଼ିଲା ପରେ ସେ ଦବିବା ଷ୍ଟାର୍ଟ ହେଇଯାଉଛି। ଏ କାମ ହେଇକିରି 10 ଦିନ ହେଇଛି। ସେ ଆଗଟା 10 ଦିନ ହେଇଛି, ତାପରେ ଏଇଟା ଦବି ଯାଇଛି। ଏମିତି ହେଲା ଦବା ଦବି ହେଇନଥାନ୍ତା। ଟୁରିଷ୍ଟ ଗାଡ଼ି ଫାଡ଼ି ଯାଉଛି, ଦବିଗଲା ବେଳେ ଟୁରିଷ୍ଟ ଅସୁବିଧା ହେବ, କାହାର କ'ଣ ଲୋକସାନ ହେବ, କ'ଣ ହେବ। ସେ ଯୋଗୁଁ ଟିକେ କାମ ଟିକେ ମଜବୁତ ହେଇଗଲେ ଭଲ। ଆଉ ଦବିବନି ରୋଡ଼, ପାଣି ଫାଣି ଯିବା ଆସିବା ହେଉଛି ନା। ମେନ୍ ହେଉଛି ସୁରଜ ବୋର୍ଡ଼ କାମଟା ଏକା ଠିକ୍ କରିବା ଦରକାର। ସୁରଜ ବୋର୍ଡ଼ ଠିକ୍ କରୁନି ବୋଲିକିରି କେମିତି 10 ଥର ଦବୁଛି। କାମ କରୁନି ତ। ଏବେ ତ ଗାଡ଼ି ଏବେ ସେଇଠି ତିନି ଥର ହେଲାଣି ଦବିଲାଣି। କାମ ଠିକ୍ ହେଇଥାନ୍ତା କ'ଣ ଦବିଥାନ୍ତା? କାମ ଠିକ୍ ନ ହେବାରୁ ଦବି ଯାଉଛି। ସୁରଜ ଲାଇନ୍ ମେନ୍ ହେଉଛି କାମ କରିବା ଦରକାର। ସୁରଜ ନ କାମ ନ କରିବ, ଏମିତି 10 ଥର ଦବୁଥିବ। ଏପଟେ ସବୁ ଯିବା ଆସିବା ହେଉଛନ୍ତି, ରାଷ୍ଟ୍ରପତି, ମନ୍ତ୍ରୀ ଫନ୍ତ୍ରୀ ସବୁ ନେତା ଫେତା ସବୁ ଯାଉଛନ୍ତି। କାହାର କେଉଁ ଦବିଯିବ, କ'ଣ ଅସୁବିଧା ହେବ ନା। ସେ କାମ ଟିକେ ପରଫେକ୍ଟ ହେବା ଦରକାର।